ଓମ୍ ହଂ ହନୁମତେ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଉପେନ୍ଦ୍ର କୁମାର ଦାସ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଦିବ୍ୟ ଆୟୁର୍ବେଦିକ ପ୍ରୟୋଗ, ଯାହା ଆପଣ ପ୍ରୟୋଗ କଲେ ନିଶ୍ଚିତ ରୂପେ ଲାଭ ପାଇବେ। ଆପଣ ମୋ ଆଗରେ ଦେଖୁଛନ୍ତି ଗୋଟିଏ ଗଛ, ଯାହାକୁ ଆମେ ମୂଷାକାନି ଗଛ ବୋଲି କହିଥାଉ। ଦେଖନ୍ତୁ, ମୂଷାକାନି ଗଛ, ତାର ପତ୍ର ଦେଖନ୍ତୁ, ମୂଷାର କାନ ଭଳି ତାର ପତ୍ର ଥିବାରୁ ତାକୁ ଆମେ ମୂଷାକାନି। ଆପଣଙ୍କୁ ମୁଁ କହିବି କ'ଣ ସେଇ ପ୍ରୟୋଗ। ଯଦି ଆପଣଙ୍କର କୌଣସି କାରଣରୁ ଖାସ ହେଉଥାଏ ଏବଂ ତାହା କେତେ ଔଷଧ କଲେ ବି କମୁନଥାଏ, ସେହା ଶୁଖିଲା ଖାସ ହେଉ କିମ୍ବା ଆପଣଙ୍କର କଫ ଖାସ ହେଉ, ଆପଣ କ'ଣ କରିବେ? ଏହି ମୂଷାକାନି ପତ୍ରରୁ ଆପଣ 4ଟିରୁ 5ଟି ମୂଷାକାନି ପତ୍ର ନେଇଯିବେ ଏବଂ 1 କପ୍ କ୍ଷୀର, 1 କପ୍ ପାଣି ମିଶାଇ ଦେବେ। 1 କପ୍ କ୍ଷୀରରେ ପାଣି 1 କପ୍, 5-7ଟି ମୂଷାକାନି ପତ୍ର ଏବଂ ମିଶ୍ରି 10 ଗ୍ରାମ, 2 ଗ୍ରାମ କଳା ରାଶି ଏବଂ 3-4ଟି କଳା ତୁଳସୀ ପତ୍ର ସବୁଯାକ ମିଶାଇ ଛେଚିଦେବେ ଏବଂ କ୍ଷୀରରେ ପକାଇ ତାକୁ ଆପଣ ଚା କଲା ଭଳି ଗରମ କରି ନିଅନ୍ତୁ। ସେ କିଛି ସମୟ ସିଝିଗଲା ପରେ ଯେତେବେଳେ ପାଣି ଅଂଶ ମରିଯିବ, କେବଳ କ୍ଷୀର ରହିବ, ତାକୁ ଛାଣି ନିଅନ୍ତୁ। ସେହି କ୍ଷୀରକୁ ଆପଣ ଛାଣି ଧୀରେ ଧୀରେ ଚା ପିଇଲା ଭଳି ପିଅନ୍ତୁ। ଏଇଭଳି ଆପଣ 4ରୁ 5 ଦିନ କରନ୍ତୁ, ଆପଣଙ୍କର ସେଇ ଖାସ ଦେଖିବେ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ ହୋଇଯାଇଛି। ଏହାକୁ ଆପଣ ପ୍ରୟୋଗ କରି ଦେଖନ୍ତୁ, ଆପଣ ଜାଣିପାରିବେ ସେ ଖାସ କେମିତି, ଆପଣଙ୍କର ଯେଉଁ ଖାସ ମାସ ମାସ ରହୁଥିଲା ତାହା କେତେ ସୁରୁଖୁରୁରେ ଭଲ ହୋଇଯାଇଛି। କରନ୍ତୁ, ଚେଷ୍ଟା କରନ୍ତୁ, ଆପଣ ଏଥିରୁ ନିଶ୍ଚିତ ଲାଭ ପାଇବେ। ଧନ୍ୟବାଦ।